ସେ ଚେଷ୍ଟା କରୁଛନ୍ତି କୌଣସି ବାଟରେ କଂଗ୍ରେସକୁ ବଦନାମ କରିବା ପାଇଁ। ଯେଉଁ ଦଳ 24 ବର୍ଷ ହେଲା କ୍ଷମତାରେ ନାହିଁ, ଯେଉଁମାନେ ସବୁ ବିଭିନ୍ନ ରାଜନୈତିକ ଦଳକୁ ସାହାଯ୍ୟ କରନ୍ତି, ଯେଉଁମାନେ ସବୁ ବିଭିନ୍ନ ରାଜନୈତିକ ଦଳକୁ ଟଙ୍କା ଦିଅନ୍ତି, ସେମାନେ କ୍ଷମତାକୁ ଦେଖି ଟଙ୍କା ଦିଅନ୍ତି। ଯେଉଁ ଦଳ ଭାରତୀୟ ଜନତା ପାର୍ଟି ଯିଏ କହୁଛି, ସିଏ କେନ୍ଦ୍ରରେ ସରକାରରେ ଅଛି ଏବଂ ବିଭିନ୍ନ ପରିସ୍ଥିତିରେ ଲୋକଙ୍କୁ ଭୟାତୁର କରିକି ରଖିଛି ଇଡି ରେଡ୍ ନାଁରେ, ସିବିଆଇ ରେଡ୍ ନାଁରେ। ଏବଂ ଆଉ ଗୋଟିଏ ଦଳ ହେଉଛି ବିଜୁ ଜନତା ଦଳ, ଇଏ ଲୋକମାନଙ୍କୁ ମଧ୍ୟ ଭିଜିଲାନ୍ସ ନାଁରେ ଭୟଭୀତ କରିକି ରଖିଛନ୍ତି। ଏବଂ ଏମାନେ ଏଇ ଯେଉଁ ଭୟଭୀତ କରିକି ଲୋକଙ୍କୁ ରଖିଛନ୍ତି, ଇଏ ଯେଉଁ 24 ବର୍ଷ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କ'ଣ ଜାଣିପାରିଲେନି ଯେ ଯେଉଁମାନଙ୍କୁ ମଦ ଲାଇସେନ୍ସ ଦେଉଛି ତାଙ୍କ ପାଖରେ ଏତେ ପଇସା ଅଛି ବୋଲି? ଭିଜିଲାନ୍ସ ଯାଇକି ପିଅନଟିକୁ ଧରୁଛି, କିରାନୀଟିକୁ ଧରୁଛି, ଗୋଟେ ଲୋକ ପାଖରେ ପାଖାପାଖି 500 କୋଟି ଟଙ୍କା ଅଛି, 16 କେଜି ସୁନା ଅଛି, ତାକୁ ଜାଣିପାରିଲେ ନାହିଁ? ଲାଇସେନ୍ସ ଏବେ ଏଇ ମଦ ଲାଇସେନ୍ସକୁ ରିନ୍ୟୁ କରାଯାଉଛି, ମଦ ଲାଇସେନ୍ସ ପାଇଁ ନିଲାମ ହେଉନି। ଏବଂ 17,000 କୋଟି ଟଙ୍କା ମଦର ରେଭିନ୍ୟୁ ବର୍ତ୍ତମାନ, ଏବଂ ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ବିଜୁ ଜନତା ଦଳ ଦାୟୀ। ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟ ସିଏ ଯେତେବେଳେ ଚାହୁଁଥିଲେ ଛତିଶଗଡ଼ରେ ଏଠୁ ଆର୍ଥିକ ସହାୟତା ନେବା ପାଇଁ, ବଲାଙ୍ଗୀର ଲାଗିଛି, ସେ ସହାୟତା ପାଇନାହାନ୍ତି। ତାପରେ ଉଭୟ ଯେତେବେଳେ ସମଝୋତା ଅଛି ବିଜେଡ଼ି ଆଉ ବିଜେପି ଭିତରେ, ଅମିତ ଶାହା ଏଠି ଘୋଷଣା କରିକି ଯାଇଛନ୍ତି, ତାଙ୍କ ସମଝୋତାକୁ ନେଇକି ସେ ଉଭୟ ଉଦ୍ୟମ କରିଛନ୍ତି ଆକୁ ସେ ଲୋକ ଯିଏ ମଦ ମାଫିଆ ତାକୁ ଏଇଥିରେ ଧରିକି ଆରମ୍ଭ କରିବା ପାଇଁ। ଏବଂ ସେ ମଦ ମାଫିଆ ଗୋଟିଏ ଧରିନାହାନ୍ତି, ଓଡ଼ିଶା ସାରା ଦେଖନ୍ତୁ, ଗରିବ ଲୋକ ଖାଇବାକୁ ପାଉନି, ତାର ଆଧାର କାର୍ଡ଼ ତାର ରେସନ କାର୍ଡ଼ ଉପରେ ନିର୍ଭର କରୁଛି, ଲୋକର ଅବସ୍ଥା ଠିକ୍ ନାହିଁ ଏବଂ ଭତ୍ତା ପାଉନାହିଁ ମା ବୁଢ଼ୀ ମାଟିଏ। କିନ୍ତୁ ଏମାନଙ୍କ ପାଖରୁ ଯେଉଁ ଶହ ଶହ କୋଟି ଟଙ୍କା ବାହାରିଛି, ଏମାନଙ୍କ ଉପରେ ଯେକୌଣସି ଦଣ୍ଡ ଦେଲେ ଏବଂ ତାକୁ ବାହାର କରନ୍ତୁ, ପ୍ରକୃତ ତଥ୍ୟ ବାହାର କରନ୍ତୁ, ନାଁ ବାହାରିବ। ନାଁ ତ ବାହାରିଲାଣି, ବିଜୁ ଜନତା ଦଳର କେଉଁମାନେ ସମ୍ପୃକ୍ତ ନାଁ ବାହାରିଲାଣି, ବିଜେପିର ବି କେଉଁମାନେ ସମ୍ପୃକ୍ତ ନାଁ ବାହାରିବ। କଂଗ୍ରେସ ଦଳକୁ କୌଣସି ପରିସ୍ଥିତିରେ 24 ବର୍ଷ ଯିଏ କ୍ଷମତାରେ ନାହିଁ ତାକୁ ପଇସା ଦେବେ, ସେ ପଇସା ରଖିବ କେଉଁଠୁ? ପଇସା ଆଣିକି ରଖିବ?